ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ତ ମାର୍କେଟରେ ଆମର ବହୁତ ପରିମାଣରେ ପଣସ କଠା ମିଳିଲାଣି। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ପଣସ କଠାର ଗୋଟେ ରେସିପି ଦେଖେଇବି। ଯଦି ରେସିପି ଭଲ ଲାଗେ, ମୋତେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଗରୁ ନୋଟିଫିକେସନ୍ ଅତି ସହଜରେ ପାଇପାରିବେ। ଆସନ୍ତୁ ଦେଖିନେବା ରେସିପି। ମୁଁ ଏଠି ଗୋଟେ ପଣସକୁ କାଟିକିରି ଏମିତି ଭଲ ଭାବରେ ତାକୁ ଧୋଇକିରି ହଳଦୀ ପାଣିରେ ଏମିତି ପକାଇ ନେଇଛି। ଏମିତି ହଳଦୀ ପାଣିରେ ପକାଇଲେ ପଣସ ଆଉ କଳା ପଡ଼ିବନି। ଏଠି ମୁଁ ପ୍ରେସରରେ ନେଇଯାଇଛି କିଛି ପାଣି, ତା ସାଙ୍ଗରେ ପଣସ ଆମେ ସିଝେଇ ନେବା ଟିକେ। ପଣସ ଟିକେ ଆମେ ବେଶୀ ସିଝେଇବାନି, ଅଳ୍ପ ଟିକେ ସିଝେଇବା। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ଦେଇକି ପଣସକୁ ଏମିତି ସିଝେଇ ନେଉଛି। ପଣସ ସିଝେଇଲେ ତରକାରୀ କରିବାକୁ ଆମ ଟିକେ ସହଜ ହେବ। ଏଠି ମୁଁ ପଣସକୁ ଏମିତି ସିଝେଇ ନେଉଛି। ଯଦି ରେସିପି ଭଲ ଲାଗେ ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଏଠି ମୁଁ ପଣସକୁ ଗୋଟେ ସିଟି ପର୍ଯ୍ୟନ୍ତ ଏମିତି ସିଝେଇ ନେଉଛି। ବେଶୀ ସିଟି ଦେବାନି, ପଣସ ବେଶୀ ସିଝିଗଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଏଠି ମୋର ସିଟିଟି ଗୋଟେ ହେଇ ଆସିଲାଣି। ମୋ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ କେମିତି ରେସିପିଟି ବନାଉଛି ଆପଣ ନିଶ୍ଚିନ୍ତ ଜାଣିପାରିବେ ଏବଂ ମୋ ପ୍ରୋସେସ୍ରେ ଆପଣ ରେସିପିଟି ବନେଇଲେ ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ମୋ ରେସିପିଟି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ କିଛି ସୋରିଷ ତେଲ ଏଇଠି ଗରମ କରୁଛି। ମୁଁ ପଣସ ତରକାରୀ ପାଇଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣଙ୍କୁ ଯଦି ସୋରିଷ ତେଲ ଭଲ ନ ଲାଗେ, ଆପଣ ସନଫ୍ଲାୱାର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କାଟି ରଖିଥିବା କିଛି ଆଳୁକୁ ଏମିତି ତାକୁ ଫ୍ରାଏ କରିନେଉଛି। ଆଳୁ ଟିକେ ଆମର ଫ୍ରାଏ କରିନେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଯେମିତି ଆମେ ମଟନରେ ହିଁ ଆଳୁକୁ ଫ୍ରାଏ କରିନେଇ, ସେଇ ଟାଇପ୍ରେ ହିଁ ଆମେ ଫ୍ରାଏ କରିନେବା। ଏଠି ଆମର ପଣସ ବେଶୀ ସିଝିଯିବ, ସେଥିପାଇଁ ମୁଁ ସିଟିଟି ଶୀଘ୍ର ଖୋଲି ନେଉଛି। ଦେଖନ୍ତୁ, ପଣସ ଆମର ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ଆମର ଆଳୁ ବି ଭଲ ଭାବରେ ଫ୍ରାଏ ହେଇଗଲାଣି, କଲର୍ ବହୁତ ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ଆଳୁ ଏଠି ଆମର ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ହିଁ ଆଳୁକୁ ତେଲରୁ ବାହାର କରି ନେଉଛି। ସେଇ ଯେଉଁ ତେଲ ଆମର ବଳି ପଡ଼ିଲା, ଆଳୁ ଫ୍ରାଏ କରିଥିଲେ ଯେଉଁ ତେଲ ବଳିଲା, ସେଇ ତେଲରେ ହିଁ ଆମର ପଣସକୁ ଭଲ ଭାବରେ ଏମିତି ଭାଜି ନେବା। ପଣସ ତ ଆମର ସିଝା ହେଇଛି, ତେଲରେ ଟିକେ ଫ୍ରାଏ କରିଦେଲେ ତା'ର କଞ୍ଚା ସ୍ମେଲ୍ଟା ଆମର ପଳାଇଯିବ। ସେଥିପାଇଁ ମୁଁ ତାକୁ ତେଲରେ ଟିକେ ଫ୍ରାଏ କରି ନେଉଛି। ଏମିତି ଆମର ପଣସକୁ ଟିକେ ତେଲରେ ଫ୍ରାଏ କରିନେବା। ଏଠି ମୁଁ ସବୁତିକ ପଣସକୁ ଏମିତି ତେଲରେ ଫ୍ରାଏ କରିନେଇଛି। ଆପଣ ଏଇ ଟାଇପ୍ର ହିଁ ପଣସ ଏମିତି ତରକାରୀ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ମଧ୍ୟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ହିଁ ପଣସକୁ ବହୁତ ଭଲ ଭାବରେ ଏମିତି ଭାଜି ନେଇଛି। ପଣସର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଠି ମୁଁ ମସଲା ପାଇଁ କ'ଣ କ'ଣ ନେଇଛି ଆପଣ ଦେଖି ନିଅନ୍ତୁ। ମୁଁ ଏଠି କିଛି ପିଆଜ ନେଇଛି, ଟମାଟୋ, ଅଦା, ରସୁଣ, ଆଉ କିଛି ଭାଜିବା ପାଇଁ ମଧ୍ୟ ପିଆଜ ନେଇଛି, ବାଟିବା ପାଇଁ ମଧ୍ୟ ଅଲଗା ପିଆଜ ନେଇଛି ମୁଁ। ଆଉ ଫୁଟେଇବା ପାଇଁ ମୁଁ ଏଥିରେ ଡାଲଚିନି ଆଉ ଗୁଜୁରାତି ନେଇଛି। ଆମର ମସଲାରେ ମଧ୍ୟ ଡାଲଚିନି, ଗୁଜୁରାତି, ଲବଙ୍ଗ ଟିକେ ବାଟି ନେବା, ଆଉ କିଛି ତେଲରେ ମଧ୍ୟ ତାକୁ ଫୁଟେଇ ଦେବା। ଏଠି ମୁଁ ଆଗ ବାଟି ନେଉଛି ମସଲା ତକ। ଏଠି ଆମର ପଣସ ପୁରା ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ ଏମିତି ବାହାର କରିନେବା। ମୁଁ ଏମିତି ସବୁତିକ ପଣସକୁ ବାହାର କରିନେଇଛି। ଦେଖନ୍ତୁ, ପଣସ ଆଉ ଆଳୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଆଉ କଡ଼େଇରେ କିଛି ସୋରିଷ ତେଲକୁ ଗରମ କଲି ମସଲା କଷିବା ପାଇଁ। ଏଠି ମୁଁ ଫୁଟିବା ପାଇଁ ନେଇଛି ହାଫ୍ ଚାମଚ ଜିରା, ତେଜପତ୍ର, ଖଣ୍ଡେ ଡାଲଚିନି, ଗୁଜୁରାତି ଗୋଟେ ଏବଂ ଲବଙ୍ଗ 2ଟା ନେଇଛି ଫୁଟିବା ପାଇଁ। ଏଠି ମୁଁ କାଟି ରଖିଥିବା ପିଆଜକୁ ଏମିତି ଭଲ ଭାବରେ ପକାଇ ନେଇ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଏଇ ଟାଇପ୍ରେ ହିଁ ପିଆଜ ଗୁଡ଼ା ଆମେ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଯେତେ କଲର୍ ଭଲ ଭାବରେ ଭାଜି ହେବ, ମସଲା ସେତେ ଟେଷ୍ଟ ଆସିବ ଏବଂ କଲର୍ ମଧ୍ୟ ସେତେ ବହୁତ ଭଲ ଦେଖାଯିବ। ଏଠି ପିଆଜ ଆମର ହେଇଗଲାଣି କି ଏବେ ବାଟି ରଖିଥିବା ମସଲାକୁ ତା ସାଙ୍ଗରେ ଆଡ଼୍ କରିନେବା। ଏଇ ଟାଇପ୍ରେ ହିଁ ଆପଣ ପ୍ରୋସେସ୍ରେ ହିଁ ଆପଣ ପଣସ ତରକାରୀ କରନ୍ତୁ, ଦେଖିବେ ଆପଣ ବହୁତ ଭଲ ଟେଷ୍ଟ ଲାଗିବ, ପୁରା ମଟନ୍ କଷା ପରିକା ଲାଗିବ। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ ନେଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି। ଏବେ ଆମର ପିଆଜ ମସଲାଟା ଟିକେ ଭଲ ଭାବରେ କଷି ହେଇଗଲାଣି। ମୁଁ ସେଥିରେ ସବୁତିକ ଗୁଣ୍ଡ ମସଲାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏମିତି ଆମର ମସଲାକୁ ଆଡ଼୍ କରିନେଇଛି। ମସଲା ସାଙ୍ଗରେ ମୁଁ ଏଠି ଆଞ୍ଚ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ମସଲାକୁ କଷୁଛି।
ଆମର କିଛି ଗରମ ପାଣି ଦେଇକରି ଆଡ଼୍ କରିକି ମୁଁ ଏମିତି ଅଳ୍ପ ଅଳ୍ପ ମସଲାକୁ କଷି ନେଉଛି ଭଲ ଭାବରେ। ମସଲାଟା ଯେମିତି ତଳେ ନ ଲାଗିଯିବ, ସେଥିପାଇଁ ମୁଁ ଟିକିଏ ଗରମ ପାଣି ଏଥିରେ ଆଡ଼୍ କରିନେଲି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର କଲର୍ ହେଇକି ଆମର ଭାଜି ହେଇଗଲାଣି। ତେଲ ବି ମଧ୍ୟ ଚାରିଆଡ଼ୁ ଛାଡ଼ି ଆସିଲାଣି। ବହୁତ ଭଲ ସୁନ୍ଦର କଲର୍ ଦେଖାଯାଉଛି। ଆମର ବାଟି ରଖିଥିବା ଟମାଟୋକୁ ମୁଁ ଏଥିରେ ଆଡ଼୍ କରିନେବି। ଆପଣ ଚାହିଁଲେ ଏଥିରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଫ୍ରାଏ କରିକିରି ପକାଇ ପାରିବେ, ନଚେତ ଏମିତି ପିଉରି ମଧ୍ୟ କରିପାରିବେ। ପିଉରି କଲେ ଟିକେ ଗ୍ରେଭି ଟିକେ ବହୁତ ବହଳିଆ ହେବ, ସେଥିପାଇଁ ମୁଁ ଟିକେ ଟମାଟୋକୁ ଏମିତି ବାଟି ନେଇଥିଲି। ଆମର ଟିକେ ଟମାଟୋ ସସ୍ ଟିକେ ଆଡ଼୍ କରିବା। ଟମାଟୋ ସସ୍ ଆଡ଼୍ କଲେ ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଯଦି ବି ଆପଣଙ୍କ ପାଖରେ ଟମାଟୋ ସସ୍ ନାହିଁ, ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ମୁଁ ଏମିତି ଟମାଟୋ ପିଉରି ଓ ଟମାଟୋ ସସ୍କୁ ପକାଇକି ଏମିତି ବହୁତ ଭଲ ଭାବରେ ମସଲାକୁ କଷି ନେଲି। ମୁଁ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ବହୁତ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ମସଲାରୁ ମଧ୍ୟ ତେଲ ଆମର ଛାଡ଼ି ଆସିଲାଣି। ଏବେ ଆମର ଭାଜି ରଖିଥିବା ଆଳୁ ଏବଂ ପଣସକୁ ତା ସାଙ୍ଗରେ ଆଡ଼୍ କରିନେବା। ଯେମିତି ଆମର ମଟନ୍ କଷି, ସେଇ ଟାଇପ୍ର ହିଁ ମଟନ୍ କଷା ପରିକା ଆମର ପଣସ କଷା ଟିକେ ବନାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣ ଗରମ ଗରମ ଭାତ ଏବଂ ରୁଟି ସହିତ ଏନ୍ଜୟ କରିପାରିବେ। ଏଠି ମୋର ପଣସ କଷାଟି ପ୍ରାୟ ମସଲା ସାଙ୍ଗରେ ହେଇ ଆସିଲାଣି। ମୁଁ ଏଠୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ସାଙ୍ଗରେ ପଣସ ଆଳୁକୁ କଷି ନେଇଛି ବହୁତ ଭଲ ଭାବରେ। ଏଠି ଆମର କଷାଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ଏବେ ଗ୍ରେଭି ପାଇଁ ମୁଁ ଏଠି କିଛି ଗରମ ପାଣି ଆଡ଼୍ କରି ନେଉଛି। ତରକାରୀରେ ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଠି ଗ୍ରେଭି ପାଇଁ ଗରମ ପାଣି ହିଁ ଆଡ଼୍ କରିଛି। ଏବେ ଦେଖନ୍ତୁ, ତରକାରୀଟା ଆମର ଫୁଟି ଆସିଲାଣି। ତରକାରୀରୁ ଚାରିଆଡ଼େ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମ ତରକାରୀଟି ପ୍ରାୟତଃ ଆସି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଆଉ ଡିଲିସିୟସ୍ କଲର୍ ଦେଖାଯାଉଛି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଯେମିତି ମଟନ୍ ରେସିପି ହେଲେ ଘର ସାରା ପୁରା ମହକିଯାଏ ବାସ୍ନାରେ, ସେଇଟା ପଣସ ତରକାରୀଟି ମଧ୍ୟ ସେଇ ଟାଇପ୍ରେ ହିଁ ବାସ୍ନା ହେଉଛି। ବହୁତ ଭଲ ସୁନ୍ଦର ବାସ୍ନା ମଧ୍ୟ ହେଉଛି। କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି ଦେଖନ୍ତୁ। ଏଠି ଆମର ମୁଁ ଗୋଟେ ଚାମଚ ଗରମ ମସଲା ଏଥିରେ ଆଡ଼୍ କରିନେଲି। ଯେହେତୁ ତରକାରୀଟି ମୋର ହେଇ ଆସିଲାଣି, ସେଥିପାଇଁ ମୁଁ ଏଠି ଗରମ ମସଲା ଆଡ଼୍ କରିନି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେଉଛି। ଏଠି ମୁଁ ଧନିଆ ପତ୍ର ନଥିଲେ ମୁଁ ଆଡ଼୍ କରିନି। ଆପଣ ଧନିଆ ପତ୍ର ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଧନିଆ ପତ୍ର ଆଡ଼୍ କଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇ ଆସିଲାଣି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଆପଣ ଦବାଇ ନିଅନ୍ତୁ, ଯାହାଫଳରେ କି ମୋର ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଦେଖନ୍ତୁ, ଆମର ଏଠି ସୁନ୍ଦର ଡିଲିସିୟସ୍ ଏବଂ ଟେଷ୍ଟି ଟେଷ୍ଟି ପଣସ ତରକାରୀ କଷା ଆମର ଏଠି ରେଡ଼ି ହେଇଯାଇଛି। ଆପଣ ଭାତ ଏବଂ ରୁଟି ସହିତ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋ ରେସିପିଟି, ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching. Jay Jagannath.